ମାଦୁରୋଙ୍କ ପରେ ପୁଟିନଙ୍କ ପାଳି। ମାଦୁରୋଙ୍କ ପରେ ଏବେ ଗିରଫ ହେବେ କି ପୁଟିନ? ସାମ୍ବାଦିକଙ୍କ ପ୍ରଶ୍ନର ଏଭଳି ଉତ୍ତର ଦେଲେ ଟ୍ରମ୍ପ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ହଁ ଆଜ୍ଞା, ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଶେଷ ହେବାର ନାମ ନେଉନାହିଁ। ଆମେରିକା ଏହି ଯୁଦ୍ଧକୁ ଶେଷ କରିବାକୁ ନିରନ୍ତର ଚେଷ୍ଟା ଚଳାଉଛି। ଏପଟେ ଫକ୍ସ ନ୍ୟୁଜ୍ର ବରିଷ୍ଠ ହ୍ୱାଇଟ୍ ହାଉସ୍ ସମ୍ବାଦଦାତା ପିଟର ଡୁସି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ ପ୍ରଶ୍ନ ପଚାରିଛନ୍ତି। ତାଙ୍କ ପ୍ରଶ୍ନ ଥିଲା, ଭେନେଜୁଏଲାର ପୂର୍ବତନ ନେତା ନିକୋଲସ୍ ମାଦୁରୋଙ୍କୁ ଗିରଫ କରିବାକୁ ଆମେରିକା ଡେଲ୍ଟା ଫୋର୍ସ ମିଶନର ଯୋଜନା କରିଥିଲା। ଠିକ୍ ଏହିପରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଗିରଫ କରିବାକୁ ଟ୍ରମ୍ପ ଆଉ ଏକ ମିଶନ ପାଇଁ ନିର୍ଦ୍ଦେଶ ଦେବେ କି? ଏ ପ୍ରଶ୍ନର ଉତ୍ତରରେ ଟ୍ରମ୍ପ କହିଲେ, ମୁଁ ଭାବୁନାହିଁ ଯେ ଏହା ଆବଶ୍ୟକ ହେବ। ପୁଟିନଙ୍କ ସହ ମୋର ସବୁବେଳେ ଭଲ ସମ୍ପର୍କ ରହିଛି। ମୁଁ ବହୁତ ନିରାଶ। ସେ କହିଥିଲେ ଯେ ସେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଏକ ଶାନ୍ତି ଚୁକ୍ତିନାମା ପାଇଁ ମଧ୍ୟସ୍ଥତା କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଏହା ସହଜ ନଥିଲା। ଟ୍ରମ୍ପ କହିଥିଲେ ଯେ ସେ ଆଠଟି ଯୁଦ୍ଧ ସମାପ୍ତ କରିଛନ୍ତି ଏବଂ ଆଶା ରଖିଛନ୍ତି ଯେ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟ ସମାଧାନ ହୋଇଯିବ। ଗତ ମାସରେ 31,000 ଲୋକଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ ଅନେକ ରୁଷ ସୈନିକ ଥିଲେ। କିନ୍ତୁ ଆମେରିକା ଏବଂ ରୁଷ ମଧ୍ୟରେ ବଢ଼ୁଛି ବିବାଦ। ଏକ ପୁରୁଣା ଖାଲି ତେଲ ଟ୍ୟାଙ୍କରକୁ ନେଇ ଆମେରିକା ଏବଂ ରୁଷ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା। ଟ୍ୟାଙ୍କରକୁ ସୁରକ୍ଷା ଦେବା ପାଇଁ ରୁଷ ତାର ବୁଡ଼ା ଜାହାଜ ଏବଂ ନୌସେନା ନିୟୋଜିତ କରିଥିଲା। ଅନ୍ୟପଟେ ବୁଧବାର ଆମେରିକା ଆଇସଲ୍ୟାଣ୍ଡ ନିକଟ ଆଟଲାଣ୍ଟିକ୍ ମହାସାଗରରେ ଜାହାଜଟିକୁ ଜବତ କରିଥିଲା। ରୁଷ ଏହାକୁ ଦୃଢ଼ ନିନ୍ଦା କରିଥିଲା ଏବଂ ଏହାର କ୍ରୁ ସଦସ୍ୟମାନଙ୍କୁ ଫେରାଇବାକୁ ଦାବି କରିଥିଲା। ରୁଷର ଏହି ମତ ପରେ ଆମେରିକା ତୁରନ୍ତ ଜାହାଜର ଦୁଇ ଜଣଙ୍କୁ ସଦସ୍ୟଙ୍କୁ ମୁକ୍ତ କରିଥିଲା। କହି ରଖୁଛି କି ଜାନୁଆରୀ 3ରେ ଆମେରିକା ସେନା ଭେନେଜୁଏଲା ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ରାଷ୍ଟ୍ରପତି ନିକୋଲସ୍ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସଙ୍କୁ ଗିରଫ କରିଥିଲା। ମାଦୁରୋଙ୍କ ବିରୁଦ୍ଧରେ ଡ୍ରଗ୍ସ ଚାଲାଣ ଏବଂ ଆତଙ୍କବାଦ ଷଡ଼ଯନ୍ତ୍ର ଅଭିଯୋଗ ରହିଛି। ରିପୋର୍ଟ ଅନୁଯାୟୀ, ସେମାନଙ୍କ ଗିରଫଦାରୀ ପରେ ମାଦୁରୋଙ୍କ ଅଧୀନରେ ଭେନେଜୁଏଲାର ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ ଆନୁଷ୍ଠାନିକ ଭାବରେ ଦେଶର କାର୍ଯ୍ୟକାରୀ ରାଷ୍ଟ୍ରପତିର ଭୂମିକା ଗ୍ରହଣ କରିଥିଲେ। ଟ୍ରମ୍ପ ଘୋଷଣା କରିଥିଲେ ଯେ ଆମେରିକା ଭେନେଜୁଏଲାର ତୈଳ କ୍ଷେତ୍ରରେ ନିୟନ୍ତ୍ରଣ ନେବ ଏବଂ ଆମେରିକୀୟ କମ୍ପାନୀଗୁଡ଼ିକ ଉତ୍ପାଦନ ବୃଦ୍ଧି ପାଇଁ କୋଟି କୋଟି ଡଲାର ନିବେଶ କରିବ। ଆମେ ଦେଖା ହେବ ଅନ୍ୟ ଏକ ଖବର ସହିତ। ସେ ସମୟ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।